କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅଧୀନ କଳାପାହାଡ଼ ଛକଠାରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଉପସ୍ଥିତ ଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ଜିନ୍ଦଲ ଷ୍ଟିଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ଓ ଜେଏଫ୍ସି ଫାଉଣ୍ଡେସନ ଅଧ୍ୟକ୍ଷା ଶାଲୁ ଜିନ୍ଦଲ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ସହଯୋଗରେ ଏହି ପ୍ରତିମୂର୍ତ୍ତି ସ୍ଥାପିତ ହୋଇପାରିଛି। ପ୍ରତିମୂର୍ତ୍ତି ଉନ୍ମୋଚିତ କାର୍ଯ୍ୟକ୍ରମରେ ଯୋଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଜିନ୍ଦଲ ଷ୍ଟିଲ୍ କମ୍ପାନୀ ବରିଷ୍ଠ ଅଧିକାରୀ, ଯୋଡ଼ା ଆଦିବାସୀ ହୋ ସମାଜ ସଦସ୍ୟ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା କହିଥିଲେ ଯେ କଳାପାହାଡ଼ ଛକକୁ ବୀର ବିର୍ସା ମୁଣ୍ଡା ଛକ ନାମରେ ନାମିତ କରାଯାଉ। କଳାପାହାଡ଼ ଛକରୁ ଆଦିବାସୀ ମହିଳାମାନେ ପାରମ୍ପରିକ ଶାଢ଼ୀ ସହିତ ଗୀତ, ବାଦ୍ୟ, ସଙ୍ଗୀତ ଓ ନୃତ୍ୟର ତାଳେ ତାଳେ ବ୍ଲକ ଛକ, ବନେଇକଳା ବସ୍ତି, ଯୋଡ଼ା ବସ୍ଷ୍ଟାଣ୍ଡ ଦେଇ ଯୋଡ଼ା କେନ୍ଦ୍ରୀୟ ଖେଳପଡ଼ିଆରେ ଆୟୋଜିତ ସଭାରେ ପହଞ୍ଚିଥିଲେ। ଆୟୋଜିତ ସଭାରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ରାଜେଶ କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିବାସୀ ଆନ୍ଦୋଳନର ସୂତ୍ରଧାରା ତଥା ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଜଣେ ମହାନ ସ୍ୱତନ୍ତ୍ର ସେନାନୀଙ୍କ ସାହସ ଓ ତାଙ୍କ ବଳିଦାନ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।